ଓ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଦଳା ଗାନ୍ଧାର ନୀଳ ପଳା ଶଲ୍ୟଗ୍ରାହବତୀ କୃପେଣ ବନି କର୍ଣ୍ଣେନ ବେଳା କୁଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରୌ ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକୋ କେଶବ କୈବର୍ତ୍ତକୋ କେଶବ। ନିଜେ ପ୍ରଭୁ ଦୟାମୟ ଅଟୁ ଯାହାର ସହାୟ, ତାହାର କି ଭୟ ଅଛି ଛାର ରଣକୁ। କୋଟି କୋଟି କର୍ଣ୍ଣ ଶଲ୍ୟ ନହିବେ ମୋ ସମତୁଲ, ନାହିଁ ତାହାଙ୍କର ଏକ ଏକ ବାଣକୁ। କ୍ଷଣ କରେ କାଟି ଶିର, କ୍ଷଣ କରେ କାଟି ଶିର। ତୁମେ ଥିଲେ ଭୟ ନାହିଁ ଯମକୁ ମୋର। ବନ୍ଧୁଗଣ, ଶ୍ଲୋକମଞ୍ଜରୀ ସାହିତ୍ୟ ଅଗଣାରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମହାଭାରତର କାହାଣୀ ଉପରେ ଆଧାରିତ ଏକ ସୁନ୍ଦର କଥାବସ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ବ୍ୟାସମୁନି ବିରଚିତ ଏହି ମହାଭାରତ କାହାଣୀ ଗୁଡ଼ିକ ଏତେ ରମଣୀୟ, ଏତେ ଶିକ୍ଷଣୀୟ, ଏତେ ଗ୍ରହଣୀୟ ଯେ ଏହା ସଦାସର୍ବଦା ଭାରତୀୟ ଜନମାନସକୁ ଅନୁପ୍ରାଣିତ ଓ ଆମୋଦିତ କରିଥାଏ। ଏହି ପ୍ରସଙ୍ଗରେ ପାଣ୍ଡବମାନଙ୍କ ବନବାସ ସମୟର ଏକ କାହାଣୀ ଏଠାରେ କହୁଛି। ପାଣ୍ଡବମାନେ କାମ୍ୟକ ଜଙ୍ଗଲରେ ଥାଆନ୍ତି। ଏକଦା ତୃଷାତୁର ହୋଇ ପାଣ୍ଡବମାନେ ଜଳ ଅନ୍ୱେଷଣ ନିମନ୍ତେ ସହଦେବଙ୍କୁ ପ୍ରେରଣ କଲେ। ମାତ୍ର ସହଦେବ ଅନେକ ସମୟ ଧରି ନ ଫେରିବାରୁ ତାପରେ ଯୁଧିଷ୍ଠିର ନକୁଳଙ୍କୁ ପଠାଇଛନ୍ତି ସହଦେବଙ୍କୁ ଅନ୍ୱେଷଣ କରିବା ସହିତ ଜଳ ଅନ୍ୱେଷଣ ନିମନ୍ତେ। କିନ୍ତୁ ନକୁଳ ମଧ୍ୟ ସହଦେବଙ୍କ ପରି ଫେରିଲେ ନାହିଁ। ତାପରେ ଯଥାକ୍ରମେ ଅର୍ଜୁନଙ୍କୁ ଓ ତା ପରବର୍ତ୍ତୀ କାଳରେ ଭୀମଙ୍କୁ ପଠାଇଲେ, କିନ୍ତୁ କେହି ଜଣେ ଭାଇ ଆସିଲେ ନାହିଁ ଓ ଜଳର ଅନ୍ୱେଷଣ ମିଳିଲା ନାହିଁ। ତୃଷାରେ ଅତ୍ୟନ୍ତ ଆତୁର ହୋଇ ଶେଷରେ ନିଜେ ଯୁଧିଷ୍ଠିର ମହାରାଜ ଭାଇମାନଙ୍କର ପଥ ଅନୁସରଣ କରିଛନ୍ତି। କିଛି ବାଟ ଗଲା ପରେ ଗୋଟିଏ ପୁଷ୍କରିଣୀ ଯୁଧିଷ୍ଠିର ଦେଖିଲେ, ଯେଉଁ ପୁଷ୍କରିଣୀର ନାମ ପୁରାଣରେ ଅନ୍ଧକ ପୁଷ୍କରିଣୀ ବୋଲି ଲିପିବଦ୍ଧ ଅଛି। ଯୁଧିଷ୍ଠିର ଅତ୍ୟନ୍ତ ତୃଷାତୁର ଥିଲେ। ଜଳ ଗ୍ରହଣ କରିବାକୁ ଗଲାବେଳେ ହଠାତ୍ ସେ ପୁଷ୍କରିଣୀ ମଧ୍ୟରେ ଏକ ବଗ ଖେଣ୍ଟାଟିଏ ଉପରେ ବସିଥିଲା। ବଗଟି ଯୁଧିଷ୍ଠିରଙ୍କୁ କହିଲା, ରୁହନ୍ତୁ, ଅପେକ୍ଷା କରନ୍ତୁ, ଏହି ଜଳ ବିଷ ଜଳ। ଆପଣ ଯଦି ମୋ କଥା ନ ମାନି ଏହି ଜଳକୁ ଗ୍ରହଣ କରନ୍ତି, ତେବେ ପାଖରେ ଦେଖନ୍ତୁ ଆପଣଙ୍କର ଭାଇମାନଙ୍କର ଯେଉଁ ଅବସ୍ଥା ହେଇଛି, ଅର୍ଥାତ୍ ଚାରି ଭାଇ ଗୋଟିଏ ଗୋଟିଏ ମରି ପଡ଼ିଛନ୍ତି, ତୁମର ଅବସ୍ଥା ମଧ୍ୟ ସେଇ ହେବ। ତେଣୁ ତୁମେ ଜଳ ପିଅ ନାହିଁ। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ତୁମ ଭାଇମାନେ ମୋ ପ୍ରଶ୍ନର ଉତ୍ତର ନ ଦେଇ ଜଳପାନ କରିଥିବାରୁ ଏହି ଅବସ୍ଥା ଭୋଗିଛନ୍ତି, ତେଣୁ ତୁମେ ମୋ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟୁତ୍ପନ୍ନମତି ବିଜ୍ଞ ଯୁଧିଷ୍ଠିର ଜଳପାନ ନ କରି ଭାଇମାନଙ୍କର ଏତାଦୃଶ ଅବସ୍ଥା ଅବଲୋକନ କରି ବକକୁ ପ୍ରଶ୍ନ କଲେ, ଆପଣ କ'ଣ ପ୍ରଶ୍ନ କରନ୍ତୁ। ବକ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି, ସାଂସାରିକ କ୍ଷେତ୍ର ପାଇଁ ତାହା ଅତ୍ୟନ୍ତ ଉପଯୋଗୀ। ଶେଷରେ ଯେଉଁ ଚାରିଗୋଟି ପ୍ରଶ୍ନ ପଚାରିଛନ୍ତି, କହିଛନ୍ତି, ଏ ଯୁଧିଷ୍ଠିର, ତୁମେ ଏଇ ଚାରିଗୋଟି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଲେ ତୁମର ଭାଇମାନେ ଜୀବିତ ହେବେ ଏବଂ ତୁମେ ଜଳପାନ କରିପାରିବ। ସେ ଚାରିଗୋଟି ପ୍ରଶ୍ନ ଗୋଟିଏ ଶ୍ଲୋକ ମାଧ୍ୟମରେ ମହାଭାରତରେ ବ୍ୟାସମୁନିଙ୍କ ଦ୍ୱାରା ଲେଖାଯାଇଛି, ତା ଆପଣମାନେ ଶ୍ରବଣ କରନ୍ତୁ। ସେ ପ୍ରଶ୍ନ ହେଉଛି, କୋ ମୋଦତେ କିମାଶ୍ଚର୍ଯ୍ୟಂ କଃ ପନ୍ଥା କା ଚ ବାର୍ତ୍ତିକା ବଦ ମେ ଚତୁରଃ ପ୍ରଶ୍ନାନ୍ ଜୀବନ୍ତୁ ତବ ବାନ୍ଧବାଃ। କୋ ମୋଦତେ ଅର୍ଥାତ୍ ଏ ସଂସାରରେ କେଉଁ ଲୋକ ସୁଖୀ? କିମାଶ୍ଚର୍ଯ୍ୟಂ, ଏ ସଂସାରରେ କେଉଁ କଥାଟି ସବୁଠାରୁ ଆଶ୍ଚର୍ଯ୍ୟ? କଃ ପନ୍ଥା, ଏହି ସାଂସାରିକ ଲୋକମାନଙ୍କ ପାଇଁ କେଉଁଟି ଶ୍ରେଷ୍ଠ ମାର୍ଗ ଅଟେ? କା ଚ ବାର୍ତ୍ତିକା, ଆଜିର ସଂସାରରେ ଲୋକମାନଙ୍କ ପାଇଁ ମୁଖ୍ୟ ସମ୍ବାଦ କ'ଣ? ଏହି ଚାରିଗୋଟି ପ୍ରଶ୍ନ ବକ ରୂପୀ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଛନ୍ତି, ଯାହା ମହାଭାରତରେ ଯକ୍ଷ ଯୁଧିଷ୍ଟିର ସମ୍ବାଦ ନାମରେ ନାମିତ ହୋଇଛି। ସେହି ଶ୍ଲୋକଟିକୁ ପୁଣି ଥରେ ପଢ଼ି ଦେଉଛି, ପ୍ରଶ୍ନଟିକୁ ଆପଣମାନେ ଶ୍ରବଣ କରନ୍ତୁ। କୋ ମୋଦତେ କିମାଶ୍ଚର୍ଯ୍ୟଂ କ ପନ୍ଥା କାଚ ବାର୍ତ୍ତିକା ବଦ ମେ ଚତୁର ପ୍ରଶ୍ନାନ୍ ଜୀବନ୍ତୁ ତବ ବାନ୍ଧବାଃ। ଯୁଧିଷ୍ଠିର ଏ ପ୍ରଶ୍ନ ଗୁଡ଼ିକ ଶୁଣି ଟିକିଏ ହେଲେ ବିଳମ୍ବ ନ କରି ଏହାର ଯଥାର୍ଥ ଉତ୍ତର ଦେଇଛନ୍ତି। ସେ ଉତ୍ତର ଗୁଡ଼ିକ କ'ଣ ହେଲା, ଆପଣମାନେ ତା ମଧ୍ୟ ଶୁଣନ୍ତୁ। ପ୍ରଥମ ପ୍ରଶ୍ନ, ଏ ଦୁନିଆରେ ସୁଖୀ କିଏ ସେ? ଯୁଧିଷ୍ଠିର ତାର ଉତ୍ତର ଦେଉଛନ୍ତି, ପଞ୍ଚମେ ହନି ଷଷ୍ଠେ ବା ଶାକଂ ପଚତି ଯୋ ଗୃହେ ଅନୃଣୀ ଚାପ୍ରବାସୀ ଚ ସବାରି ଚରମୋଦତେ। ଅର୍ଥାତ୍ ଯେଉଁ ଲୋକ ଯେତେ ଅଭାବରେ ପଡ଼ିଲେ ମଧ୍ୟ କାହାରି ପାଖରୁ କେବେ ଋଣ କରୁନାହିଁ, ଆବଶ୍ୟକ ହେଲେ 5 ଦିନେ 6 ଦିନେ ଶାଗ ପୁଳିଏ ସିଝେଇ ଖାଉଛି ଜୀବନ ମେଣ୍ଟେଇବା ପାଇଁ, କିନ୍ତୁ କାହାରି ପାଖରେ ହାତ ପାତି ଋଣ କରୁନାହିଁ ଏବଂ ସେଇ ଟଙ୍କାର ଆବଶ୍ୟକତା ମେଣ୍ଟେଇବା ପାଇଁ ପିଲା ଛୁଆ ଛାଡ଼ି, ଘର ଗ୍ରାମ ଛାଡ଼ି, ଜନ୍ମଭୂମି ଛାଡ଼ି ବିଦେଶ ଯାଉନାହିଁ, ସେ ଲୋକ ହିଁ ଏକମାତ୍ର ସୁଖୀ। ତତ୍କାଳୀନ ସମାଜରେ ଯୁଧିଷ୍ଠିରଙ୍କର ବିଚାରଧାରା ଯାହା ଥିଲା, ସେ ତାହା ଉପସ୍ଥାପନ କରିଛନ୍ତି। ହୁଏତ ଏକଥା ଆଜିର ସମାଜରେ ଲୋକମାନଙ୍କର ଚିନ୍ତାଧାରା ବଦଳି ଯାଇପାରେ। ଆଜିକାଲି ସମାଜରେ ଲୋକମାନେ ଋଣ କରିବା ପାଇଁ ଭଲ ପାଉଛନ୍ତି। ଯେ ଯେତେ ଋଣ କରିପାରିଲା ସେ ସେତେ ସୁଖୀ, ଯେ ବିଦେଶ ଯାଇ ଟଙ୍କା ଉପାର୍ଜନ କରିପାରିଲା ସେ ସୁଖୀ। କିନ୍ତୁ ତତ୍କାଳୀନ ସମାଜରେ ଯୁଧିଷ୍ଠିରଙ୍କର କଥା ଏହି ପ୍ରକାର ଥିଲା ଯେ ଋଣ କରିବ ସେ ଅସୁଖୀ, ଋଣ କରିବା ମହାପାପ। ସେଥିପାଇଁ ଗୋଟେ ଶିକ୍ଷଣୀୟ କଥା ଅଛି, କହିବା ତ ବହୁତ ଲମ୍ବିଗଲେ ସମୟ ଅତ୍ୟଧିକ ହେଇଯାଉଛି। ତେବେ ଗୋଟେ କଥା ଅଛି, ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ, ମାତା ଦୋଚାରୁଣୀ ହେଲେ ତହୁଁ ବଳି ଯାଏ, ଭାର୍ଯ୍ୟା ସୁନ୍ଦରୀ ହୋଇଲେ ମନେ ସଦା ଡର, ପୁତ୍ର ମୂର୍ଖ ହୋଇଲେ ଭୟ ଯେ ନିକର। ଏ ଯେଉଁ ନୀତିବାଣୀଟି ଲେଖା ହେଇଛି, ଋଣ କରିଥିଲେ ପିତା ଶତ୍ରୁ ସମ ହୁଏ, ଅର୍ଥାତ୍ ଯେଉଁ ପିତା ଋଣ କରେ ତା ଅନ୍ତେ ତାର ପୁଅ ସୁଝିବା ପାଇଁ ପଡ଼େ, ସେ ବାପାଙ୍କୁ ଶତ୍ରୁ ବୋଲି ଚିନ୍ତା କରେ। ତେଣୁ ଋଣ କରିବା ମହାପାପ ବୋଲି ତତ୍କାଳୀନ ସମାଜରେ ବର୍ଣ୍ଣନା ହେଇଥିଲା। ଯୁଧିଷ୍ଠିର କହୁଛନ୍ତି, ଯେଉଁ ଲୋକ ଋଣ କରିବ ନାହିଁ କିମ୍ବା ଜୀବନରେ କେବେ ବିଦେଶ ଯାଇନାହିଁ, ସେଇ ଲୋକ ହିଁ ସୁଖୀ।
ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ ଯୁଧିଷ୍ଠିର ଆଗଉଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କିମାଶ୍ଚର୍ଯ୍ୟମ, ଇଏ ଦୁନିଆରେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ କ'ଣ? ଯକ୍ଷ ପଚାରିଛନ୍ତି। ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଅହନି ଅହନି ଭୂତାନି ଗତାନି ଯମ ମନ୍ଦିରମ୍ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରଂ। ଅହନି ଅହନି ଭୂତାନି ଗତାନି ଯମ ମନ୍ଦିରଂ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରಂ। ଲୋକ ଦେଖୁଛି ତା ଆଗରେ ପ୍ରତିଦିନ ଶହ ଶହ ଲୋକ ମରୁଛନ୍ତି। ନିଜ ଗାଁରେ, ନିଜ ଅଞ୍ଚଳରେ, ନିଜ ଦେଶରେ ବା ନିଜ ପରିବାରରେ ପ୍ରତିଦିନ ଲୋକମାନେ ମରୁଛନ୍ତି। କିନ୍ତୁ ଲୋକ ଭାବୁଛି ମୁଁ ମରିବି ନାହିଁ। ନିଜ ପ୍ରତି ଏ ପ୍ରଶ୍ନ ଆସିଲେ ସେ ଚିନ୍ତା କରୁଛି ମୁଁ କେବେ ମରିବି ନାହିଁ। ଅନେକ ଚେତାବନୀ ଦିଆହେଇଛି, ଅନେକ କଥା କୁହାହେଇଛି। ଆମର ମନବୋଧ ଚଉତିଶାରେ କୁହାହେଇଛି, ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନେ ଭାବିଛୁ ଅବା, ଜଣେ ତ ହେଲେ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଅମର, ହେବୁ ଉଦ୍ଧାର। ତେଣୁ ଏ ଦୁନିଆରେ କେହି ଜଣେ ସ୍ଥିର ହେଇ ରହିବ ନାହିଁ, କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଇଏ କଥା ବାରମ୍ବାର କର୍ଣ୍ଣ କୁହରରେ ପ୍ରତିଧ୍ୱନିତ ହେଉଥିଲେ ମଧ୍ୟ, ଶାସ୍ତ୍ର କଥା କୁହାଯାଉଥିଲେ ମଧ୍ୟ, ଲୋକ ଆଖି ଆଗରେ ଦେଖୁଛି ପ୍ରତିଦିନ ହଜାର ହଜାର ଲୋକ ମରୁଛନ୍ତି, କିନ୍ତୁ ନିଜ ପ୍ରତି ଏ ପ୍ରଶ୍ନ ଆସିଲେ ସେ ଭାବୁଛି ମରିବିନି। ଏହି କଥାଟି ହେଉଛି ଆଶ୍ଚର୍ଯ୍ୟ। ଦ୍ୱିତୀୟ ପ୍ରଶ୍ନ ଗଲା। ବର୍ତ୍ତମାନ ପ୍ରଯୋଜକଙ୍କର ନିର୍ଦ୍ଦେଶ, ଭିଡ଼ିଓ ପାଇଁ ଅଧିକ ସମୟ ଆବଶ୍ୟକତା ହେଉଛି, ତେଣୁ ଏ ପ୍ରସଙ୍ଗକୁ ଏଇଠୁ ରଖୁଛି। ଆସନ୍ତା ପର୍ଯ୍ୟାୟରେ ଠିକ୍ କଥା ଏଇଠୁ ଆରମ୍ଭ ହେବ। ଏହା ଏକ ରମଣୀୟ ପ୍ରସଙ୍ଗ, ଯକ୍ଷ ଯୁଧିଷ୍ଠିର ସମ୍ବାଦ କଥା ଅତ୍ୟନ୍ତ ଶିକ୍ଷଣୀୟ, ସଂସାରୀ ଲୋକଙ୍କ ପାଇଁ ଅତ୍ୟନ୍ତ ଜ୍ଞାତବ୍ୟ ବିଷୟ ଏଥିରେ ସବୁ କୁହାଯାଇଛି। ତେଣୁ ଏତିକି କହି ଆଜିର ବାଣୀକୁ ମୁଁ ବିଶ୍ରାମ ଦେଉଛି। ଆପଣମାନଙ୍କୁ ଏ କଥା ଭଲ ଲାଗୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏତିକି କଥା କହି ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।